ସମସ୍ତଙ୍କୁ ମୋର୍ ଜୁହାର। ମୁଇଁ ଗୋଟେ ପିଓର ସମ୍ବଲପୁରିଆ ହେ ଆର୍ ମୋର୍ ସବୁ ଭାଷା ସବୁବେଲେ ସମ୍ବଲପୁରୀରେ ହିଁ ପ୍ରଚଳନଟା ହେସି। ଆଉ ସମ୍ବଲପୁରୀ ମାଟିର୍ ଛୁଆ ହେ ମୁଇଁ। ତ ଗୁଟେ ଜିନିଷ୍ ମୋର୍ ମନ୍କେ ସବୁବେଲେ ଘାଟୁଥିସି, ଯେତେବେଲେ ଆମେ ବାହାରକେ ସାଉଥ୍କେ ଗନା କି ଅନ୍ୟ କେନ୍ ଆଡ଼କେ ଗନା ବଏଲେ ସିଆଡ଼େ ଗୁଟେ ତାକର୍ ପ୍ରଚଳନରେ ସବୁ ଚାଲୁଥିସି। ଯେନ୍ତା ଆମର୍ ଓଡ଼ିଆ ଲୋକ୍ ସିନା ଇନ ଟିକେ ତାମାନେ ନି ଚଲବାର୍, ହେଲେ ସାଉଥ୍କେ ଯେତେବେଲେ ପଲେଇ ଯିବ ବେଲେ ତାହାକର୍ ଲୁହୁଣିଆର୍ ଯେନ୍ ହୋଟେଲ୍କେ ଗଲ ବଏଲେ କଦଲୀ ପତର୍ରେ ଖାଏବାର୍ ଲାଗି ମିଲ୍ସି। ହେନ୍ତା ଆମର୍ ଇଆଡ଼େ ଯଦି ଗୁଟେ ହେନ୍ତା ଟ୍ରେଣ୍ଡଟେ ଚଲତା, ଯେନ୍ତା କୁରେ ପତର୍ ସାଙ୍ଗେ କି ରେଙ୍ଗାଲ୍ ପତର୍ ସାଙ୍ଗେ ଆମେ ଲୋକକେ ଖାଏବାର୍ ଲାଗି ଦେତା, ତାର୍ ସାଙ୍ଗେ ମାନେ ଆମର୍ ଇଆଡ଼ର୍ ଯେନ୍ ପାତଲ୍ଘଣ୍ଟା ଚଟନି ଟିକେ ବନେଇ କରି ଦେତା, ପାତଲ୍ଘଣ୍ଟା ଚିଟକା ଟିକେ ବନେଇ କରି ଦେତା, ତାର୍ ସାଙ୍ଗେ ସାଙ୍ଗେ ହେଣ୍ଡୁଆ ଚିଟକା, ହେଣ୍ଡୁଆ ଭଜା, ଉଫ୍, ଲୋକକେ କେତେ ସ୍ୱାଦ ଲାଗତା। ଆମର୍ ପଶ୍ଚିମ ଓଡିଶା ର ଗୁଟେ ମାନେ ଯେନ୍ ମହକଟେ ନି ଥିସି କେନୁ, ସେ ମହକଟା ମୋର୍ ହିସାବେ ଆର୍ ଟିକେ ସବୁ ଆଡ଼କେ ବ୍ୟାପିତା ଆଉ ଲୋକ୍ ବୋଧେ ଜହ ପସନ୍ଦ କରତେ ଆମର୍ ଇ ଖାଇବାର୍ ପିଇବାର୍ଟାକେ। ଆଉ ଘିଚି ହେଇକରି ଆର୍ ଟିକେ ଆତେ ଆମର୍ ପଶ୍ଚିମ ଓଡ଼ିଶାକେ, ଆମର୍ ପଶ୍ଚିମ ଓଡ଼ିଶାର ବି ଟେକ୍ ରହେତା। ଆଉ ବହୁତ ଏନ୍ତା କିଛି ମାନେ ହେତା, ଯେନ୍ତା କି ଆମେ ସାଉଥ୍ ଆଡ଼କେ ଗଲେ ଯେନ୍ତା କଦଲୀ ପତରରେ ଖାଇବାର୍ ଲାଗି ଦେଲେ ସେନର୍ ଗୁଟେ ଅଲଗା ମହକ, ଅଲଗା କଲଚର୍ ବୋଲି ଗୁଟେ ମନେ ମନେ ଯେନ୍ ଫିଲ୍ ନି କରସୁଁ, ସେ ଫିଲ୍ଟା ଦୁସରାକେ ପୂର୍ବ ଓଡ଼ିଶା ବାଲା, ସାଉଥ୍ ବାଲେ ଯେ ବି ଆଇଲେ କୁରେ ପତରରେ ଖାଇବାର୍ ଲାଗି ଦେଲେ ବୋଧେ ମୋର୍ ହିସାବେ ହେନ୍ତା ଗୁଟେ ଫିଲ୍ କରତେ, ଗୁଟେ ମଜା ଆସିଯାଏତା। ତ ନେକ୍ସଟ ଭିଡ଼ିଓକେ ଏତେ ଦୂର ତକ୍ ଦେଖଲନ ବଏଲେ ଆଶା କରୁଛେଁ ଯେ ତମେ ବି ମୋର୍ କଥାକେ କାଣା କହେବାର୍ ଲାଗି ଚାହେଁନି ଯେ ବୁଝିପାରୁଥିବ। ତ ତମେ ବି ଇ ପତର୍କେ ତମର୍ ହୋଟେଲରେ କି XYZ ଦୁକାନରେ ହଉ ୟୁଜ୍ କଲେ ବହୁତ ଭଲ୍ ହେତା, ବହୁତ ଖୁସି ଲାଗତା। ନୂଆ କରି ଗୁଟେ ନୂଆ ଟ୍ରେଣ୍ଡଟେ ଚାଲତା, ଯେନ୍ତା ଆଲୁ ଭଜା ମିଲୁଛେ, ଆଲୁ ଭଜା ତ ସବୁଆଡ଼େ ମିଲସି, ସରି, ହେଲେ ପାତଲଘଣ୍ଟା ଚିଟକା, ତାପରେ ଆମର୍ ହେଣ୍ଡୁଆ କଡି, ଇ ସବୁ ଯେତେବେଲେ ଆମେ ତାମାନେ ନୂଆ ଲଞ୍ଚ କରତା, ମଜା ଆସିଯାଏତା, ବହୁତ ଭଲ୍ ଲାଗତା। ଆଉ ଯେନ୍ ବଲାଙ୍ଗୀର ଇଥନର୍ ଲାଗି ଆମର୍ ଫେମସ୍ ହେ, ଯେହେତୁ ଆମେ ବଲାଙ୍ଗୀରିଆ ଛୁଆ ହେ, ତ ଆମର୍ ବଲାଙ୍ଗୀରର ମହକଟା ଟିକେ ନିହାତି ଆମେ ସମସ୍ତେ ଦେଖାବାର୍ ଲାଗି ଚେଷ୍ଟା କରତା ଯେ ଆମର୍ ଇନର୍ ବାସ୍ନା କାଣା ହେ, ଆମର୍ ଇନର୍ ସେ ମହତ୍ଵ କାଣା ହେ ଯେ ସମସ୍ତେ ଇ କୁରେ ପତର୍, ତାପରେ ରେଙ୍ଗାଲ ପତର୍ ଇଥିନର୍ ମଜାଟା ନେଇ ପାରତେ। ବାସି ସାଙ୍ଗେ ହେଣ୍ଡୁଆ, ବାସି ସାଙ୍ଗେ ଯେନ୍ ପାତଲଘଣ୍ଟା ଛିଟକା, ଇ ସବୁଟା ବୋଧେ ଜୋରସୋରରେ ଚଲତା, ମତେ ହେନ୍ତା ଲାଗୁଛେ। ତ ଏତେ ଦୂର ଦେଖଲନ ମାନେ ତମେ ମୁଇଁ କହେନି ଯାହା ଜିନିଷ୍ ଆପ୍ଲାଏ କରବାର୍ ଲାଗି ଚେଷ୍ଟା କରବ ତମର୍ ହୋଟେଲରେ କି ତମର୍ ରେଷ୍ଟୁରାଣ୍ଟରେ, ଯିଏ ନ ହଉ, ଯେନ୍ତା ସାଉଥ୍ ଆଡ଼େ ଚାଲୁଛେ ଆମର୍ ହେନ୍ତା ଇଆଡ଼େ ଚାଲତା, ଗୁଟେ ମଜା ଆସିଯାତା, ତାମାନେ ଗୁଟେ ଅଲଗା ମହକ, ଅଲଗା କଥା। ତ ଏତ୍କି କହେବାର୍ ଲାଗି ଚାହୁଁଥିନି। ମୋର୍ ଜୁହାର, ଆଉ ସିଓର ୟୁଜ୍ କରବ ଇ କଥାକେ। ହଉ, ରହେନି, ନମସ୍କାର।